ରଶ୍ମିରଞ୍ଜନ ପାଷାଣୀ, 65 ନମ୍ବର କର୍ପୋରେଟର, ଏଇ ୱାର୍ଡ଼ର, ଏଇ ମାଟିର, ଏଇ ପାତ୍ରପଡ଼ା ଭବାନୀପୁର ଗାଁ। ଉତ୍ସବ 15ତମରେ ପଦାର୍ପଣ କରୁଛି। ଏଇଠୁ ମୁଁ କହିବାକୁ ଗଲେ, ଏଇ ଜାଗାରୁ ଆମେ ଯେଉଁ ଯେତେବେଳେ ଦୋଳିର ଲୁକାୟିତ ଥିଲା, ଆଉ କେହି ଦୋଳିକି ପଚାରୁ ନଥିଲେ, ରଜ କ'ଣ ସବୁ କେବଳ ନୂଆ ଡ୍ରେସ୍ ପିନ୍ଧିଥିଲେ ଝିଅମାନେ, କିନ୍ତୁ ଭୁଲି ଯାଇଥିଲେ ଏଇ ଯେଉଁ ପୁଞ୍ଚି ଖେଳ, ଦୋଳିଠୁ ଆରମ୍ଭ କରି ପିଠାପଣାଠୁ ଭୁଲି ଯାଇଥିଲେ। ତାକୁ ଆମର ଏଇ ପାତ୍ରପଡ଼ା ରଜ ମହୋତ୍ସବରେ ପ୍ରଥମରୁ ଆରମ୍ଭ କରାଯାଇଥିଲା। ୟାକୁ ଦେଖି ଆମ ଭୁବନେଶ୍ୱରରେ ଆଖପାଖ ଅଞ୍ଚଳରେ କିଛି ଅଞ୍ଚଳରେ ହେଲାଣି। ତେଣୁକରି କିନ୍ତୁ ଇଏ ପାତ୍ରପଡ଼ା ରଜ ମହୋତ୍ସବ ଗୋଟା ନିଆରା। ଏଠି ସବୁବେଳେ ନୂଆ ଉନ୍ମାଦନା ନେଇକି ଆରମ୍ଭ ହୁଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆରମ୍ଭ କରା ଗେଷ୍ଟ ଆମେ ସ୍ଥାନୀୟ ବିଧାୟକ, ସ୍ଥାନୀୟ MP, ଆମର ଭୁବନେଶ୍ୱର ତିନି ବିଧାୟକ, ଆମର ସ୍ପିକର ଆସିବେ, ଏମିତି ଆମର ଭଲ ଭଲ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିବେ। ଆମେ ସମସ୍ତଙ୍କୁ ନେଇକି ଏଠି କରିବୁ। ଦଳ ବଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଡାକିଛୁ।
ମୋ ନାଁ ରବୀନ୍ଦ୍ରନାଥ ସାହୁ। ମୁଁ ମହାରାଜ କ୍ରିକେଟ ଆସୋସିଏସନର ବରିଷ୍ଠ। ପ୍ରତିବର୍ଷ ଭଳି ଏ ବର୍ଷ ଆମର ଦୀର୍ଘ 4 ଦିନ ଧରି ଏ ରଜ ମହୋତ୍ସବ ଚାଲିବ। ପହିଲି ରଜ ହେଉଛି 14 ତାରିଖ, ଏଠୁ 17 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। ପ୍ରତିଦିନ ଦିନରେ ପିଲାମାନଙ୍କ ପାଇଁ ଆମର ଝିଅମାନେ ତାଙ୍କର ଏଠି ବିଭିନ୍ନ ପ୍ରକାର କମ୍ପିଟିସନ୍ କରିବେ। ପାରମ୍ପରିକ ପୁଞ୍ଚି ଅଛି, ହୁଳହୁଳି ଅଛି, ଶଙ୍ଖ ଫୁଙ୍କା ଅଛି, ପୋଡ଼ପିଠା କମ୍ପିଟିସନ୍ ରହିଛି ପ୍ରଥମ ପହିଲି ରଜ ଦିନ। ପେପର ଡ୍ୟାନ୍ସ ଅଛି, ମ୍ୟୁଜିକ୍ ଚେୟାର ଅଛି, ସ୍କିପିଂ ଅଛି, ବିଭିନ୍ନ ପ୍ରକାରର ସବୁ କାର୍ଯ୍ୟକ୍ରମ ସେମାନେ ବର୍ଷ ସ୍ଥିର କରିଛନ୍ତି ଏବଂ ପ୍ରତିଦିନର ବିଜେତାମାନଙ୍କୁ ଆମେ ସେଇଦିନ ସନ୍ଧ୍ୟାବେଳେ ଅତିଥିଙ୍କ ଦ୍ୱାରା ଆମେ ପୁରସ୍କୃତ କରିବୁ। ଗୋଟେ ନୂଆ କର୍ପୋରେଟର ଭୁଲିଗଲେ, ଗୋଟେ ବଢ଼ିଆ ଆୟୋଜନ କରାହେଇଛି। ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଏ ବର୍ଷ ମାନେ ଝୁଲିବ ଏବଂ ଆମର ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାହେଇଛି। ଯଦି କିଛି ଦୋଳି ଖେଳିବାରେ ବା କିଛି ଏଠି ଅସୁବିଧା ହୁଏ କୌଣସି ଲୋକର, ଆମର ଗାଡ଼ି ଆମ୍ବୁଲାନ୍ସ ଏବଂ ଡ୍ରାଇଭର ସବୁବେଳେ 24 ଘଣ୍ଟା ରେଡ଼ି ରୁହନ୍ତି।
ନା ଜାନକୀବଲ୍ଲଭ ପଟ୍ଟନାୟକ। ମୁଁ ଏ ରଜ ମହାରାଜା, ଆମ ଯେଉଁ ମହାରାଜା କ୍ରିକେଟ ଆସୋସିଏସନ୍, ପାତ୍ରପଡ଼ା ଭଗବାନ ଯୁବ ବାହିନୀ, ତାଙ୍କ ତରଫରୁ ମୁଁ ବର୍ତ୍ତମାନ ଏଇ କମିଟିର ପ୍ରେସିଡେଣ୍ଟ ଅଛି। ଆଉ ଏଇଟା ବଡ଼ ଜିନିଷ ହେଲା ଆମର ବଳିଷ୍ଠ ନେତୃତ୍ୱ। ଆମର ଯିଏ କର୍ପୋରେଟର ଅଛନ୍ତି ରଶ୍ମିରଞ୍ଜନ ପାଟ୍ଟଶାଣୀ, ତାଙ୍କର ବଳିଷ୍ଠ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇ ଏ ରଜ ମହୋତ୍ସବଟି ପାଳନ କରୁଛୁ। ଆମର ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ ଏବଂ ବିଭିନ୍ନ ପ୍ରକାର ଢଙ୍ଗର ଲୋକ ଆସନ୍ତି। ତୁମେ ଆପଣଙ୍କ ମାଧ୍ୟମରେ ମୁଁ ସ୍ୱାଗତ କରୁଛି ଯେ ରଜ ମହୋତ୍ସବ ପାତ୍ରପଡ଼ା ଥରେ ଆସି ଦେଖନ୍ତୁ। ପାତ୍ରପଡ଼ା ରଜ ମହୋତ୍ସବ ହେଉଛି ନିଆରା। ଏଠି ଆମର ଯୁବବନ୍ଧୁମାନେ ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କର ବଳିଷ୍ଠ ନେତୃତ୍ୱରେ, ସମସ୍ତଙ୍କ ଉତ୍ସାହ ଉଦ୍ଦୀପନାରେ ଏ ରଜ ମହୋତ୍ସବ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଆଇଟମର ଆମର ଯେଉଁ ଝିଅ ବୋହୂମାନେ ଏଠି ପରିବେଷଣ କରିବେ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଭଲ ଭାବରେ କରାଯିବ। ଏଠି ଆଉ ଗୋଟେ ବଡ଼ କଥା ହେଲା ଆମର ଦହିର।